ଗୁରୁବାର ଦ୍ୱିପହରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଚଣ୍ଡିଗଡ଼ରୁ ଆସାମ ଯାଉଥିବା ଦିବ୍ରୁଗଡ଼ ଏକ୍ସପ୍ରେସରେ 10ଟି ବଗି ଲାଇନଚ୍ୟୁତ ଘଟିଛି। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ପାଖାପାଖି 20ରୁ ଅଧିକ ଲୋକ ଆହତ ହେବାର ଆଶଙ୍କା କରାଯାଉଛି। ରେଲୱେ ଦୁର୍ଘଟଣାକୁ ନେଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯେ ନମ୍ବରଟି ହେଉଛି 8957409292। ଘଟଣାଟି ଗୋରଖପୁର ରେଳ ଡିଭିଜନ ମୋତିଗଞ୍ଜ ବର୍ଡରରେ ଘଟିଛି। ଘଟଣାର ସୂଚନା ମିଳିବା କ୍ଷଣି ରେଲୱେର ଅନେକ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ସୂଚନା ଅନୁସାରେ, କ୍ଷତିଗ୍ରସ୍ତ ବଗିରେ ଫସି ରହିଥିବା ଯାତ୍ରୀଙ୍କ ବାହାରକୁ ଅଣାଯାଉଛି। ରେଲୱେ ଅଧିକାରୀଙ୍କ ବ୍ୟତୀତ ପୋଲିସ ପ୍ରଶାସନର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମେଡିକାଲ ଟିମ୍କୁ ମଧ୍ୟ ଡକାଯାଇଛି ଏବଂ ବଗିରେ ଫସି ରହିଥିବା ଯାତ୍ରୀଙ୍କୁ ବାହାର କରିବାକୁ ପ୍ରୟାସ ଜାରି ରହିଛି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ନମ୍ବର ହେଉଛି 15904। ଜଣେ ଯାତ୍ରୀଙ୍କ କହିବାନୁସାରେ, ଦୁର୍ଘଟଣାଟି ଦ୍ୱିପହର ସମୟ ପାଖାପାଖି 2ଟା 30ରେ ଘଟିଛି। ଚଣ୍ଡିଗଡ଼ରୁ ଟ୍ରେନ୍ ଯାଉଥିବା ଏବଂ ଗୋଣ୍ଡାଠାରୁ ପାଖାପାଖି 20 କିଲୋମିଟର ଆଗରେ ଏହି ଦୁର୍ଘଟଣା ଘଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।